ସରିଲା ଦଶହରା, ଆଜି ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ପୁଣି ଆର ବର୍ଷକୁ ଅପେକ୍ଷା। ବିଭିନ୍ନ ପୂଜା କମିଟି ପକ୍ଷରୁ ଆଜି ଅନୁଷ୍ଠିତ ହେଉଛି ମହାମାୟାଙ୍କ ଭସାଣି ଉତ୍ସବ। ବିସର୍ଜନ ପାଇଁ କରାଯାଇଛି ଅସ୍ଥାୟୀ ପୋଖରୀ। ଭସାଣିକୁ ଚିତ୍ତାକର୍ଷକ କରିବା ପାଇଁ ସମସ୍ତ ପୂଜା କମିଟି ପ୍ରସ୍ତୁତି କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ଭସାଣି ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭସାଣି ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜେ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିଛନ୍ତି। କୁଆଖାଇ ଓ ଦୟାନଦୀ ପଠାରେ ମୂର୍ତ୍ତି ବିସର୍ଜନ ପାଇଁ ପାଞ୍ଚଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। 10 ଫୁଟ ଗଭୀର ଏହି ପୋଖରୀରେ ଚଳିତ ବର୍ଷ ବିସର୍ଜନ ପାଇଁ ସ୍ୱତନ୍ତ୍ର ହାଇଡ୍ରା ମେସିନ୍ ବ୍ୟବହାର କରାଯିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭସାଣି ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ରୁଟ୍ ପାଇଁ କ'ଣ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରେ ବାଣୀବିହାରରୁ ରାଜମହଲ ଛକ ଯାଏଁ ଗାଡ଼ି ଚଳାଚଳରେ କଟକଣା ଜାରି କରିଛି ପୋଲିସ। ଏହି ରୁଟ୍ ବଦଳରେ ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର ଦେଇ ଯାତାୟାତ କରିପାରିବେ। ସେହିପରି ଖୋର୍ଦ୍ଧାରୁ ସିଆର୍ପି ଛକ ପର୍ଯ୍ୟନ୍ତ ଗାଡ଼ି ଆସିପାରିବ। ସେଠାରୁ ଏକାମ୍ର ପାର୍କ, ଜୟଦେବ ବିହାର ଦେଇ ଗାଡ଼ି ଚଳାଚଳ କରିବ। ଏନେଇ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି। ସେପଟେ କଟକରେ ରେଭେନ୍ସା କଲେଜ ଛକ ଯାଏଁ ସିଡିଏ ମାର୍କେଟ କମ୍ପ୍ଲେକ୍ସ ଛକଠାରୁ କୌଣସି ଯାନବାହନ ରାଣୀହାଟ ଟାୱାର ଆଡ଼କୁ ଯାଇପାରିବେ ନାହିଁ। ସେମାନେ ବମ୍ବେ ହୋଟେଲ ଛକ ଦେଇ ଜୋବ୍ରା ଆନିକଟ ଛକ ଦେଇ ଯାଇପାରିବେ। ମୋଚିସାହି ଛକଠାରୁ ଗାଡ଼ିଗୁଡ଼ିକ କେନାଲ ରାସ୍ତା ଦେଇ ଜୋବ୍ରା ଛକ ଆଡ଼କୁ ଯାଇପାରିବେ। ମେଢ଼ଗୁଡ଼ିକ ରାଣୀହାଟ ଛକ ଅତିକ୍ରମ କରୁଥିବା ବେଳେ ବଜ୍ରକବାଟି ଛକଠାରୁ କୌଣସି ଯାନବାହନ ରାଣୀହାଟ ଛକ ଆଡ଼କୁ ଯାଇପାରିବେ ନାହିଁ। Bureau report, metro TV Odisha.